ନମସ୍କାର ଦର୍ଶକ ବନ୍ଧୁ, ମୋ ହାତରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଅଁଳା ନବମୀ। ଆଜି ମୁଁ ଆପଣମାନଙ୍କ ସହିତ ଏହି ଅଁଳା ନବମୀ ବିଷୟରେ ବା ଅଁଳା ନବମୀ କାହିଁକି ଆମେ କରିଥାଉ, କେଉଁ ଦେବତାଙ୍କୁ ପୂଜା କରିଥାଉ, ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଫ୍ରେଣ୍ଡସ୍, ଆମର କାଲି ଥିଲା କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଏହାକୁ ଗୋଷ୍ଠାଷ୍ଟମୀ ମଧ୍ୟ କୁହାଯାଇଥାଏ। ଗୋଷ୍ଠାଷ୍ଟମୀର ଠିକ୍ ପରଦିନ ମାନେ ଆଜି ଅଁଳା ନବମୀ ପଡ଼ିଛି। ତ କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥି, ଏହି ନବମୀ ତିଥିକୁ ଅଁଳା ନବମୀ କହିବା ସହିତ ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଇଥାଏ। ଅଁଳା ନବମୀକୁ ଅକ୍ଷୟ ନବମୀ କାହିଁକି କୁହାଯାଇଥାଏ ନା, ଅଁଳା ନବମୀରେ ଆମେ ଯାହା ପୂଜା କରିବା, ଯାହା ପୁଣ୍ୟ କରିବା, ତାହା ଅକ୍ଷୟ ହୋଇ ରହିବା ସହିତ କେବେ କ୍ଷୟ ହେବ ନାହିଁ। ତେଣୁ ପୁଣ୍ୟ କରିବା ପାଇଁ ଅଁଳା ବୃକ୍ଷକୁ ପୂଜା କରାଯାଇଥାଏ ଓ ହରିହରଙ୍କୁ ସ୍ମରଣ କରି ତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଇଥାଏ ଏବଂ ଅଁଳା ନବମୀ ଦିନ ଜଗଦ୍ଧାତ୍ରୀ ପୂଜା ମଧ୍ୟ କରାଯାଇଥାଏ। ମା ଦୁର୍ଗାଙ୍କୁ ପୂଜା କରାଯାଇଥାଏ। ଯେଉଁମାନେ ମା ଦୁର୍ଗାଙ୍କୁ ନିଜର ଇଷ୍ଟ ଭାବରେ ଗ୍ରହଣ କରିଛନ୍ତି, ବିଶେଷ ଭାବେ କଳସ ସ୍ଥାପନା କରି ମାଙ୍କର ଅଭିଷେକ ଇତ୍ୟାଦି କରି ପୂଜା କରିଥାନ୍ତି। ଯଦି ମାଙ୍କୁ ନିଜ ଇଷ୍ଟ ଭାବରେ ପୂଜା କରୁନାହାନ୍ତି, ତେବେ ସେଦିନ କେବଳ ମନ୍ଦାର, ବେଲପତ୍ର, ଧୂପ ଦୀପ ଦେଇ ଆଳତି କରି ପୂଜା କରିବେ। କାହିଁକି ନା ମା ସେଦିନ ଧରାପୃଷ୍ଠରେ ଜଗଦ୍ଧାତ୍ରୀ ପୂଜା ଏବଂ ଜଗଦ୍ଧାତ୍ରୀ ରୂପରେ ମା ହିଁ ପୂଜା ପାଇଥାନ୍ତି। ତୁଳସୀ ଓ ବେଲ ଗଛରେ ଯେମିତି ଗୁଣ ରହିଛି, ସେହିପରି ଅଁଳା ବୃକ୍ଷର ମଧ୍ୟ ସେହିପରି ଗୁଣ ରହିଛି। ତେଣୁ ହରିହର ଉଭୟ ଅଁଳା ବୃକ୍ଷରେ ରହିକି ପୂଜା ପାଇଥାନ୍ତି। ତେଣୁ ମା ଲକ୍ଷ୍ମୀ ନିଜେ ହିଁ ଅଁଳା ବୃକ୍ଷ ପୂଜା କରିଥିଲେ। ମା ଲକ୍ଷ୍ମୀ ଥରେ ଚିନ୍ତା କରିଥିଲେ ଯେ ସେ ଉଭୟ ହରିହରଙ୍କୁ ଗୋଟିଏ ସ୍ଥାନରେ ଗୋଟିଏ ବୃକ୍ଷରେ ପୂଜା କରିବେ ବୋଲି। ତ ସେଥିପାଇଁ ଏହି ଗଛକୁ ମା ଲକ୍ଷ୍ମୀ ଖୋଜି ଖୋଜି ଅଁଳା ବୃକ୍ଷରେ ହିଁ ବେଲ ଏବଂ ତୁଳସୀ ଦୁଇଟି ବୃକ୍ଷର ଗୁଣ ରହିଥିବାରୁ ହରି ଏବଂ ହର ଉଭୟ ଅଁଳା ବୃକ୍ଷରେ ରହିଥାନ୍ତି। ତେଣୁ ତାଙ୍କର ପୂଜା ମୁଁ ଅଁଳା ବୃକ୍ଷରେ କରିବି, ଏହା ହିଁ ଚିନ୍ତା କରିଥିଲେ। ତେଣୁ ମା ଲକ୍ଷ୍ମୀ ନିଜେ ହିଁ ହରିହରଙ୍କୁ ଅଁଳା ବୃକ୍ଷ ତଳେ ପୂଜା କରିଥିଲେ। ଅଁଳା ପତ୍ର ଶ୍ରୀ ହରିଙ୍କୁ ଅତ୍ୟନ୍ତ ପ୍ରିୟ। ସମସ୍ତ ଦେବାଦେବୀଙ୍କୁ ପୂଜାରେ ଅଁଳା ପତ୍ର ଏବଂ ଫଳ ଅର୍ପଣ କରିପାରିବେ। କେବଳ ସୂର୍ଯ୍ୟ ପୂଜା ଏବଂ ନବଗ୍ରହଙ୍କ ପୂଜା ସମୟରେ ଏହି ଅଁଳା ପତ୍ର ଅର୍ପଣ କରିପାରିବେ ନାହିଁ କି ଅଁଳା ଭୋଗ କରିପାରିବେ ନାହିଁ। ଗୁରୁବାର ଦିନ ଅଁଳା ପତ୍ର ତୋଳିବେ ନାହିଁ, କାହିଁକିନା ଅଁଳା ବୃକ୍ଷକୁ ଲକ୍ଷ୍ମୀ ସ୍ୱରୂପା ବୋଲି କୁହାଯାଇଥାଏ। ଅଁଳା ବୃକ୍ଷ ଯେଉଁ ଘରେ ରହିବେ, ସେଠି ଅଲକ୍ଷ୍ମୀ ରହିବେ ନାହିଁ, ଯେହେତୁ ସେଠାରେ ଲକ୍ଷ୍ମୀ ବାସ କରିଥାନ୍ତି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥି, ଏହି ଦିନ ଅଁଳା ନବମୀ ପାଳନ କରାଯାଇଥାଏ ଏବଂ ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଇଥାଏ। ଅକ୍ଷୟ ନବମୀରେ କିଛି ପୁଣ୍ୟ କରି ଆମେ ନିଜର ପୁଣ୍ୟକୁ ଅକ୍ଷୟ ରଖିବା। ଏହି ଦିନରେ କଖାରୁ ଦାନ କରିବେ, ବ୍ରାହ୍ମଣମାନଙ୍କୁ ଦାନ କରିବେ, ନଚେତ୍ ଯାହାର କିଛି ଆବଶ୍ୟକତା ଥିବ ତାଙ୍କୁ ମଧ୍ୟ କିଛି ଦାନ କରିପାରିବେ। ଏହି ଅଁଳା ନବମୀ ଦିନ କ୍ଷୀରି ଓ ହଳଦିଆ ଖେଚୁଡ଼ି କରି ଅଁଳା ଗଛ ତଳେ କିଛି ସମୟ ରଖି ତାହାପରେ ସେବନ କରିବେ। କାହିଁକି ନା ମାନ୍ୟତା ଅଛି ଯେ ସେହିଦିନ ଅଁଳା ଗଛରୁ ଅମୃତର ବର୍ଷା ହୋଇଥାଏ। ଅଁଳା ଗଛର ଅନ୍ୟ ନାମ ହେଉଛି ଧାତ୍ରୀ। ଧାତ୍ରୀ ଯାହାକି ଅଲକ୍ଷ୍ମୀ ମଳନାଶିନୀ, ଅଲକ୍ଷ୍ମୀ ରୂପକ ମଳକୁ ନାଶ କରେ ଯେ, ସିଏ ହେଉଛନ୍ତି ଧାତ୍ରୀ। ଯଦି ଆପଣମାନେ ଧାତ୍ରୀଙ୍କୁ ବର୍ଷ ସାରା ରଖି ପୂଜା କରିବାକୁ ଚାହୁଁଛନ୍ତି, ତେବେ ସେହି ଗଛକୁ ଆଣି ବୃନ୍ଦାବତୀଙ୍କ ପାଖରେ ରଖି ପୂଜା କରିବେ। ଅଁଳା ନବମୀ ଦିନ ଅଁଳା ଗଛ ମୂଳକୁ ଗୋବରରେ ଲିପାପୋଛା କରିଦେବେ, ମୁରୁଜ ପକାଇବେ, ଲକ୍ଷ୍ମୀଙ୍କ ପାଦପଦ୍ମ କରିବେ, ଜଗନ୍ନାଥଙ୍କ ମୁଖ ବନାଇବେ। ଏହିଭଳି ସବୁକିଛି ମୁରୁଜରେ କରିବେ। ଅଁଳା ବୃକ୍ଷକୁ ସେଦିନ ନୂଆ ବସ୍ତ୍ର ଅର୍ପଣ କରିବେ, ସ୍ନାନ କରାଇବେ, କଞ୍ଚା କ୍ଷୀରରେ ଅର୍ଘ୍ୟ ଅର୍ପଣ କରିବେ, ଚନ୍ଦନ, ସିନ୍ଦୁର, ହଳଦୀ ଲଗାଇବେ, ମୁକୁଟ ପିନ୍ଧାଇବେ। ନୂତନ ବସ୍ତ୍ର ଓ ଅଳଙ୍କାର ଯାହା ଆଣିଥିବେ ତାକୁ ଆପଣ ମଧ୍ୟ ପିନ୍ଧାଇ ପାରିବେ। ଘିଅ, ଦୀପ, ଧୂପର ଆଳତି କରିବେ, ଗୋଟା ଫଳ ଭୋଗ ଲଗାଇଦେବେ ଏବଂ ଆପଣମାନେ ଅନ୍ନକୁ ଯେମିତି ହେଲେ ସେହି ଅଁଳା ଗଛ, ଅଁଳା ବୃକ୍ଷ ତଳେ ବସିକି ଖାଇବା ପାଇଁ ଚେଷ୍ଟା କରିବେ। ଏହା ବହୁତ ଶୁଭ ହୋଇଥାଏ।
କେବଳ ସେତିକି ନୁହେଁ, ଅଁଳା ନବମୀ ଦିନ କଞ୍ଚା ଅଁଳା ଯେମିତି ହେଲେ ଖାଇବେ ଏବଂ ସବୁ ଠାକୁରଙ୍କୁ ଅଁଳା ଫଳ ଭୋଗ ଲଗେଇ ପାରିବେ। କେବଳ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିପାରିବେ ନାହିଁ। ଅଁଳା ବୃକ୍ଷକୁ ମଧ୍ୟ ପୂଜା କରିବା ସମୟରେ ସେଠି ମଧ୍ୟ ଅଁଳା ଫଳରେ ପାଣି ଛଡ଼େଇବେ। ପ୍ରଭୁ ନାରାୟଣଙ୍କ ନାମରେ ଓ ବୃନ୍ଦାବତୀଙ୍କ ପାଖରେ ଅଁଳା ଗଛକୁ ପୂଜା କରିବେ। ଯଦି ଜାଗା ନଥାଏ, ତେବେ ଉତ୍ତର ଦିଗରେ ରଖିପାରିବେ। ଏହାଦ୍ୱାରା ମା ଲକ୍ଷ୍ମୀ ଓ କୁବେର ସନ୍ତୁଷ୍ଟ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଏହି ପୂଜାରେ କେବଳ ଲକ୍ଷ୍ମୀ ନାରାୟଣ ନୁହନ୍ତି, ଏଥିରେ ବ୍ରହ୍ମା ମଧ୍ୟ ଶାନ୍ତି ହୋଇଥାନ୍ତି, ସନ୍ତୁଷ୍ଟ ହୋଇଥାନ୍ତି ଯଦି ଧାତ୍ରୀଙ୍କୁ ପୂଜା କରିଥାନ୍ତି। ଯଦି ଘରେ ଅଁଳା ଫଳଟିଏ ଥାଏ ଏବଂ ସେହି ଘରେ ଅଲକ୍ଷ୍ମୀ କେବେ ଆସିବେ ନାହିଁ। ଯେଉଁ ଘରେ ଅଁଳା ଗଛ ବା ଫଳ ରଖିଥାନ୍ତି, ସେହି ଘରକୁ ଦେବତାଙ୍କର ଆଗମନ ହୋଇଥାଏ। ଯଦି ଅଁଳାକୁ ଆମେ ପେଷ୍ଟ କରି ନିଜ ଦେହରେ ବି ଲଗାଇ ସ୍ନାନ କରିବା ଏବଂ ସ୍ନାନ କରିସାରିବା ପରେ ନୈବେଦ୍ୟ ରୂପେ ସେହି କଞ୍ଚା ଅଁଳାକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବା, ତେବେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ମାଧବଙ୍କ ଅର୍ଚ୍ଚନାରେ ଅଭୀଷ୍ଟ ପ୍ରାପ୍ତ ହୋଇଥାଏ ବା ଭଗବାନ ବିଷ୍ଣୁଙ୍କର ଅପାର କରୁଣା ପ୍ରାପ୍ତ ହୋଇଥାଏ। ଯେଉଁମାନେ ଧାତ୍ରୀ ଫଳରେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିଥାନ୍ତି, ଅଁଳା ନବମୀ ହେଉ ବା ଅନ୍ୟ କୌଣସି ଦିନ ହେଉ, ଏହି ଧାତ୍ରୀ ଫଳଟିକୁ ଅର୍ପଣ କଲେ ସେହି ଭକ୍ତମାନଙ୍କୁ କୋଟି କୋଟି ସୁବର୍ଣ୍ଣ ଲାଭ ହୋଇଥାଏ। ଯେଉଁ ଭକ୍ତମାନେ ଧାତ୍ରୀଙ୍କର ସେବା କରିଥାନ୍ତି ବା ଅଁଳା ବୃକ୍ଷକୁ ପୂଜା କରିଥାନ୍ତି, ସେମାନଙ୍କୁ ତୀର୍ଥସ୍ଥାନ ଭ୍ରମଣର ଫଳ ଏବଂ ବ୍ରତର ଫଳ ଯଥାଶୀଘ୍ର ପ୍ରାପ୍ତ ହୋଇଥାଏ। ଯେତେ ଖରାପ ଶକ୍ତି ହେଉନା କାହିଁକି, ଯେତେ ଭୂତ ରାକ୍ଷସ ପିଶାଚ ଯିଏ ବି ହେଉନା କାହିଁକି, ସେମାନେ ଧାତ୍ରୀଙ୍କର ସେବିକାଙ୍କୁ ଡରିଥାନ୍ତି। ଯିଏ ଅଁଳା ବୃକ୍ଷକୁ ପୂଜା କରିଥାନ୍ତି, ସେମାନଙ୍କୁ ସମସ୍ତେ ଡରିଥାନ୍ତି। ଯେତେ ବଡ଼ ପୂଜା ଅନୁଷ୍ଠାନ ହେଉନା କାହିଁକି, ସେଥିପାଇଁ ଅଁଳା ଫଳଟିଏ ଆବଶ୍ୟକ। ତାଙ୍କ ବିନା, ଅଁଳା ବିନା କୌଣସି ବି ପୂଜା, କୌଣସି ବି କର୍ମ ନିଷ୍ଫଳ ହୋଇଥାଏ ବା ଅଁଳା ବିନା କୌଣସି ପୂଜା ସିଦ୍ଧି ହୋଇନଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଏହି ପୂଜାର ମାହାତ୍ମ୍ୟ ବିଷୟରେ। ତା ସହିତ ଆପଣମାନଙ୍କୁ ଏଠି ମୁଁ କହି ରଖୁଛି, ଏହି ଅଁଳା ବୃକ୍ଷର ଫଳ ପତ୍ର ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରାଯାଇନଥାଏ। ଯେତେବେଳେ ସୂର୍ଯ୍ୟ ପୂଜା କରିବେ, କେବେ ବି ହେଲେ ଅଁଳା ପତ୍ର ଫଳ ଅର୍ପଣ କରିବେ ନାହିଁ। ଯେହେତୁ ସୂର୍ଯ୍ୟନାରାୟଣଙ୍କୁ ଅଁଳା ପ୍ରିୟ ନୁହେଁ, ତେଣୁ ରବିବାର ଦିନ ଓ ତିଥି ମଧ୍ୟରେ ସପ୍ତମୀ ତିଥିରେ ଅଁଳା ଫଳକୁ ପ୍ରସାଦ ରୂପେ କେବେ ବି ଗ୍ରହଣ କରିବେ ନାହିଁ। ଏହି ଫଳକୁ କେବଳ ଲକ୍ଷ୍ମୀନାରାୟଣ, ବାକି ସବୁ ଦେବତାମାନଙ୍କୁ ଆପଣମାନେ ଏହି ଫଳ ଅର୍ପଣ କରିପାରିବେ। ଏଇଭଳି ଭାବରେ ଏଇ ପୂଜା ବିଷୟରେ ତ ଆପଣମାନେ ଜାଣିଲେ। ଆଉ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ଯଦି ମୋ ଦ୍ୱାରା କୌଣସି ଭିଡ଼ିଓ ଆପଣମାନଙ୍କୁ ଆବଶ୍ୟକ ହୋଇଥାଏ, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କର ଏହି ଅନୁରୋଧକୁ ରକ୍ଷା କରିବା ପାଇଁ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଦେଖାହେବ ମୋର ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।